Good morning Odisha. ଆଜି ଏପ୍ରିଲ 23 ତାରିଖ, ମଙ୍ଗଳବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଆମେରିକାରେ ବଢ଼ୁଛି ଭାରତୀୟଙ୍କ ସଂଖ୍ୟା। ଆମେରିକାରେ ବଢ଼ୁଛି ଭାରତୀୟଙ୍କ ସଂଖ୍ୟା। ଆମେରିକା ପାଇଁ ନୂଆ ନାଗରିକଙ୍କ ଦ୍ୱିତୀୟ ସବୁଠୁ ବଡ଼ ସ୍ରୋତ ପାଲଟିଛି ଭାରତ। ପ୍ରଥମରେ ରହିଛି ମେକ୍ସିକୋ, ସେହିପରି ତୃତୀୟରେ ଫିଲିପାଇନ୍ସ, ଚତୁର୍ଥରେ କ୍ୟୁବା ଏବଂ ପଞ୍ଚମରେ ଡୋମିନିକନ ରହିଛି। ୟୁଏସ୍ ନ୍ୟାଚୁରାଲାଇଜେସନ୍ ପଲିସି ରିପୋର୍ଟରେ ଏହାର ଖୁଲାସା ହୋଇଛି। ଏହି ରିପୋର୍ଟ ଅନୁସାରେ 2022ରେ 9,69,380 ଲୋକ ଆମେରିକାର ନାଗରିକତ୍ୱ ଗ୍ରହଣ କରିଥିଲେ। ସୂଚନା ଅନୁଯାୟୀ, 2022ରେ ମେକ୍ସିକୋରେ 1,28,878 ଜଣ ଆମେରିକାର ନାଗରିକତ୍ୱ ଗ୍ରହଣ କରିଥିଲେ। ସେହିଭଳି ଭାରତର 65,960 ଜଣ, ଫିଲିପାଇନ୍ସରେ 53,413 ଜଣ, କ୍ୟୁବାର 46,913 ଜଣ, ଡୋମିନିକନର 34,525 ଜଣ। ନମ୍ବର 2, ଚାଇନା ନାଁରେ ସାଂଘାତିକ ଅଭିଯୋଗ ଆଣିଲା ନାସା। ଚାଇନା ନାଁରେ ସାଂଘାତିକ ଅଭିଯୋଗ ଆଣିଛି ଆମେରିକାର ସ୍ପେସ୍ ଏଜେନ୍ସି ନାସା। ନାସା ମୁଖ୍ୟ ବିଲ୍ ନେଲସନ୍ ଚାଇନା ବିଷୟରେ ଏକ ଆଶ୍ଚର୍ଯ୍ୟଜନକ ଦାବି କରି କହିଛନ୍ତି ଯେ ସେମାନେ ମହାକାଶରେ ଏକ ଗୁପ୍ତ ସାମରିକ କାର୍ଯ୍ୟକ୍ରମ ଚଳାଉଛନ୍ତି, ଯାହାଦ୍ୱାରା ସେମାନେ ଚନ୍ଦ୍ରରେ ନିଜର କବ୍ଜା କରିପାରିବେ। ସେମାନେ ଏହି ସୂଚନା ଲୁଚାଉଛନ୍ତି। ନେଲସନ୍ କହିଛନ୍ତି, ଚାଇନା ସର୍ବଦା ଏହା କହେ ଯେ ମହାକାଶରେ ଏହାର କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ବୈଜ୍ଞାନିକ ଅଟେ। ଏହାର ଉଦ୍ଦେଶ୍ୟ କୌଣସି ପ୍ରକାର ଏନକାଉଣ୍ଟର କରିବା ନୁହେଁ। କିନ୍ତୁ ଚାଇନାର ଭିନ୍ନ ଉଦ୍ଦେଶ୍ୟ ରହିଛି। ଆମେ ଅନୁଭବ କରୁଛୁ ଯେ ଚାଇନା ମହାକାଶ କ୍ଷେତ୍ରରେ ଅସାଧାରଣ ଅଗ୍ରଗତି କରୁଛି, କିନ୍ତୁ ଏହି ଅଧିକାଂଶ କାର୍ଯ୍ୟକ୍ରମ ଗୁପ୍ତ ରହିଛି। ନମ୍ବର 3, ଇସ୍ରାଏଲ ତିକ୍ତତା ମଧ୍ୟରେ ପାକିସ୍ତାନରେ ପହଞ୍ଚିଲେ ଇରାନ ରାଷ୍ଟ୍ରପତି। ପାକିସ୍ତାନର ରାଜଧାନୀ ଇସଲାମାବାଦରେ କଡ଼ା ସୁରକ୍ଷା ମଧ୍ୟରେ ଇରାନର ରାଷ୍ଟ୍ରପତି ଇବ୍ରାହିମ ରାଇସି 3 ଦିନିଆ ସରକାରୀ ଗସ୍ତରେ ସୋମବାର ପହଞ୍ଚିଛନ୍ତି। ଏନେଇ ବୈଦେଶିକ କାର୍ଯ୍ୟାଳୟ ସୂଚନା ଦେଇଛି। ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟ ଏକ ବିବୃତ୍ତିରେ କହିଛି ଯେ ଇରାନ ରାଷ୍ଟ୍ରପତିଙ୍କ ସହ ତାଙ୍କ ସ୍ତ୍ରୀ ଏବଂ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଅଛନ୍ତି। ରାଷ୍ଟ୍ରପତି ଇବ୍ରାହିମ ରାଇସିଙ୍କ ଆଗମନ ସମୟରେ ତାଙ୍କ ଦଳରେ ବୈଦେଶିକ ମନ୍ତ୍ରୀ, ଅନ୍ୟ କ୍ୟାବିନେଟ୍ ସଦସ୍ୟ ଏବଂ ବରିଷ୍ଠ ଅଧିକାରୀ ମଧ୍ୟ ରହିଛନ୍ତି। ବୁଧବାର ପର୍ଯ୍ୟନ୍ତ ଏହି ଗସ୍ତ ଜାରି ରହିବ ବୋଲି ପାକିସ୍ତାନର ବୈଦେଶିକ କାର୍ଯ୍ୟାଳୟ କହିଛି। ଏହି ଗସ୍ତ ସମୟରେ ଦୁଇ ମୁସଲମାନ ପଡ଼ୋଶୀ ଚଳିତ ବର୍ଷ ଅଦୃଶ୍ୟ ସାମରିକ ଆକ୍ରମଣ ପରେ ସମ୍ପର୍କକୁ ସୁଦୃଢ଼ କରିବାକୁ ଚେଷ୍ଟା କରିବେ। ନମ୍ବର 4, ମାଳଦ୍ୱୀପ ରାଷ୍ଟ୍ରପତି ମୁଇଜୁଙ୍କୁ ବଡ଼ ସଫଳତା। ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କୁ ପିପୁଲ୍ସ ନ୍ୟାସନାଲ କଂଗ୍ରେସକୁ ରବିବାର ଅନୁଷ୍ଠିତ ସଂସଦୀୟ ନିର୍ବାଚନରେ ବଡ଼ ସଫଳତା ମିଳିଛି। 93 ସଦସ୍ୟ ବିଶିଷ୍ଟ ପାର୍ଲାମେଣ୍ଟ ଆସନର ଫଳାଫଳ 86 ପାଇଁ ମତଦାନ ହୋଇଥିବା ବେଳେ ମାଳଦ୍ୱୀପ ନିର୍ବାଚନ କମିଶନଙ୍କ ପକ୍ଷରୁ ଆସନ ଦଖଲ କରି ସ୍ପଷ୍ଟ ବହୁମତ ହାସଲ କରିଛି। ଚାଇନା ସପକ୍ଷବାଦୀ ତଥା ଭାରତ ବିରୋ 66 ସି ଘୋଷଣା କରାଯାଇଛି। ସେଥିରୁ ପିଏନ୍ଧି ମୁଇଜୁଙ୍କ ଆଭିମୁଖ୍ୟ ମାଳଦ୍ୱୀପବାସୀ ଦୃଢ଼ ସମର୍ଥନ ଜଣାଇଥିବା ଏହି ବିପୁଳ ବିଜୟରୁ ସ୍ପଷ୍ଟ ହୋଇଛି। ମୁଖ୍ୟ ବିରୋଧୀ ଦଳ ମାଲଡିଭିଆନ ଡେମୋକ୍ରାଟିକ୍ ପାର୍ଟି ଆସନରେ ସୀମିତ ରହି ଶୋଚନୀୟ ପରାଜୟ ବରଣ କରିଛି। ନମ୍ବର 5, ଭାରତରେ 5 ଲକ୍ଷ ଲୋକଙ୍କୁ ଚାକିରି ଦେବ ଆପଲ୍। ବିଶ୍ୱର ଅଗ୍ରଣୀ ସ୍ମାର୍ଟଫୋନ୍ ନିର୍ମାତା ଆପଲ୍ ଭାରତ ପାଇଁ ଏକ ବଡ଼ ଯୋଜନା ପ୍ରସ୍ତୁତ କରିଛି। ଆପଲର ଏହି ଯୋଜନା ଚାକିରି ଖୋଜୁଥିବା ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ଆଇଫୋନ୍ ଉତ୍ପାଦନକାରୀ କମ୍ପାନୀ ଆସନ୍ତା 3 ବର୍ଷରେ ଭାରତରେ 5 ଲକ୍ଷ ନିଯୁକ୍ତି ସୃଷ୍ଟି କରିବ। ଏହି ଚାକିରିଗୁଡ଼ିକ ଆପଲ୍ ବିକ୍ରେତାଙ୍କ ମାଧ୍ୟମରେ ପ୍ରଦାନ କରାଯିବ। ବର୍ତ୍ତମାନ ଆପଲର ବିକ୍ରେତା ଏବଂ ଯୋଗାଣକାରୀମାନେ ଭାରତରେ 1 ଲକ୍ଷ ଲୋକଙ୍କୁ ଚାକିରି 5 ଲକ୍ଷ ଲୋକଙ୍କୁ ଯୋଗାଇ ଦେଇଛନ୍ତି। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଦେଶର ଆପଲ୍ ଦ୍ରୁତ ଗତିରେ ନିଯୁକ୍ତି ବୃଦ୍ଧି ପାଇଛି। ଆମେ ବିଶ୍ୱାସ କରୁଛୁ ଯେ ଆପଲ୍ ଆସନ୍ତା 3 ବର୍ଷ ମଧ୍ୟରେ 5 ଲକ୍ଷ ଲୋକଙ୍କୁ ଚାକିରି ଯୋଗାଇବ। ଆପଲ୍ ପାଇଁ ଦୁଇଟି ପ୍ଲାଣ୍ଟ ଚଳାଉଥିବା ଟାଟା ଇଲେକ୍ଟ୍ରୋନିକ୍ସ ବର୍ତ୍ତମାନ ସର୍ବାଧିକ ସଂଖ୍ୟକ ଚାକିରି ସୃଷ୍ଟି କରୁଛି। ଆପଲ୍ ଚାକିରି ଆକଳନ ଉପରେ କିଛି କହିବାକୁ ମନା କରିଦେଇଛନ୍ତି। ନମ୍ବର 6, ସିଆଚିନ୍ରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସୀମା ସଶସ୍ତ୍ର ବଳର ଯବାନମାନଙ୍କୁ ଭେଟିବା ସହ କଲେ ଆଲୋଚନା। ସିଆଚିନ୍ରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସୀମା ସଶସ୍ତ୍ର ବଳର ଯବାନମାନଙ୍କୁ ଭେଟିବା ସହ ଆଲୋଚନା ମଧ୍ୟ କରିଛନ୍ତି। ଦିଲ୍ଲୀରୁ ବାୟୁସେନା ସ୍ୱତନ୍ତ୍ର ବିମାନରେ ଲଦାଖରେ ପହଞ୍ଚିବା ପରେ ସିଆଚିନ୍ ଗ୍ଲେସିୟରକୁ ଯାଇ ସୀମା ସଶସ୍ତ୍ର ବଳର ଯବାନମାନଙ୍କୁ ଭେଟିଛନ୍ତି। ବିଯୁକ୍ତ ତାପମାତ୍ରାରେ ଦେଶ ସେବାରେ ନିୟୋଜିତ ଏହି ଯବାନମାନଙ୍କୁ ବୀରତ୍ୱକୁ ପ୍ରଶଂସା କରିବା ସହିତ ମିଠା ଖୁଆଇ ଅଧିକ ଆଲୋଚନା କରିଛନ୍ତି। ଏହି ଅବସରରେ ଯବାନମାନଙ୍କୁ ସମ୍ବୋଧିତ କରିଛନ୍ତି ରାଜନାଥ ସିଂ। ଦେଶର ଦୀପାବଳି ପାଳନ ଅବସରରେ ପ୍ରଥମ ଦୀପ ଏବଂ ହୋଲିରେ ପ୍ରଥମ ରଙ୍ଗ ଯବାନଙ୍କ ନାମରେ ହେବା ଉଚିତ ବୋଲି କହିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ନମ୍ବର 7, ପୁଣି ନିରାଶ ହେଲେ କେଜରିୱାଲ, ଖାରଜ ହେଲା ଅନ୍ତରୀଣ ଜାମିନ ଆବେଦନ। ପୁଣି ଥରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ନିରାଶା ମିଳିଛି, କାରଣ ତାଙ୍କ ପାଇଁ ହୋଇଥିବା ଅନ୍ତରୀଣ ଜାମିନ ଆବେଦନ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଓଲଟି ତାଙ୍କ ପାଇଁ ଜାମିନ ଆବେଦନ କରିଥିବା ଓକିଲଙ୍କ ଉପରେ ଜରିମାନା ଲଗାଇଛନ୍ତି କୋର୍ଟ। ମଦ ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ ପାଇଁ ହୋଇଥିବା ଜନସ୍ୱାର୍ଥ ମାମଲାରେ ଶୁଣାଣି ଦିଲ୍ଲୀ ହାଇକୋର୍ଟରେ ହୋଇଛି। କୋର୍ଟ କେଜରିୱାଲଙ୍କ ଜାମିନ ଆବେଦନକୁ ଖାରଜ କରିବା ସହ ଆବେଦନକାରୀ ଓକିଲଙ୍କୁ 75,000 ଟଙ୍କା ଜରିମାନା କରିଛନ୍ତି। କେଜରିୱାଲଙ୍କ ପାଇଁ ପିଟିସନ ଦାୟର କରିଥିବା ଓକିଲଙ୍କ ଉପରେ ବର୍ଷିଛନ୍ତି ହାଇକୋର୍ଟ। ନମ୍ବର 8, ସ୍ୱାସ୍ଥ୍ୟ ବୀମା ପାଇଁ ଆସିଲା ନୂଆ ନିୟମ। ସ୍ୱାସ୍ଥ୍ୟ ବୀମା କ୍ରୟ କ୍ଷେତ୍ରରେ ପୂର୍ବରୁ ରହିଆସିଥିବା ସର୍ବୋଚ୍ଚ ବୟସ ସୀମା 65 ବର୍ଷକୁ Insurance Regulatory and Development Authority of India ପକ୍ଷରୁ ହଟାଇ ଦିଆଯାଇଛି। ଫଳରେ ଏଣିକି ଜଣେ ବ୍ୟକ୍ତି 65 ବର୍ଷ ବୟସରେ ମଧ୍ୟ ସ୍ୱାସ୍ଥ୍ୟ ବୀମା କିଣିପାରିବେ। ବରିଷ୍ଠ ନାଗରିକମାନଙ୍କ ସୁବିଧା ପାଇଁ ଏହି ନୂଆ ନିୟମ କରାଯାଇଛି। ବୀମା ନିୟନ୍ତ୍ରକ ସଂସ୍ଥା ଆଇଆର୍ଡିଆଇର ଏକ ବିଜ୍ଞପ୍ତି ଅନୁସାରେ ବୀମା ପ୍ରଦାନକାରୀ କମ୍ପାନୀଗୁଡ଼ିକୁ ସ୍ୱାସ୍ଥ୍ୟ ବୀମାର ଏମିତି ପ୍ରଡକ୍ଟ ଆଣିବାକୁ ପଡ଼ିବ, ଯାହାକି ବରିଷ୍ଠ ନାଗରିକ, ଛାତ୍ରଛାତ୍ରୀ, ପିଲା ଓ ମାତୃତ୍ୱ ଆବଶ୍ୟକତାକୁ ପୂରଣ କରିପାରୁଥିବ। ଏହି ନିର୍ଦ୍ଦେଶନାମା ଜାରି ହେବା ଫଳରେ ଜୀବନ ସ୍ଥିତି ଓ ସ୍ୱାସ୍ଥ୍ୟ ଆବଶ୍ୟକତାର ବିବିଧ କ୍ଷେତ୍ରକୁ ସାମିଲ କରିବା ପାଇଁ ବୀମା କମ୍ପାନୀଗୁଡ଼ିକ ଉତ୍ସାହିତ ହେବେ। ଆଇଆର୍ଡିଆଇର ଏହା ବାଦ ବରିଷ୍ଠ ନାଗରିକଙ୍କୁ ସୁବିଧା ପ୍ରଦାନ ଲାଗି କେତେକ ନୂଆ ପଲିସି ଆଣିବାକୁ ବାଧ୍ୟତାମୂଳକ କରିଛି। ନମ୍ବର 9, ଷ୍ଟକହୋମ୍ ଇଣ୍ଟରନ୍ୟାସନାଲ ପିସ୍ ରିସର୍ଚ୍ଚ ରିପୋର୍ଟରେ ଖୁଲାସା, ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି 2023ର ପ୍ରତିରକ୍ଷା ବଜେଟ୍। ସାରା ବିଶ୍ୱରେ ଅସ୍ତ୍ରଶସ୍ତ୍ର କ୍ରୟ ଏବଂ ପ୍ରତିରକ୍ଷା ବଜେଟରେ ଆଶାତୀତ ବୃଦ୍ଧି ଘଟିଛି। ଷ୍ଟକହୋମ୍ ଇଣ୍ଟରନ୍ୟାସନାଲ ପିସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ରିପୋର୍ଟରେ ଏହି ସୂଚନା ସାମ୍ନାକୁ ଆସିଛି। ରିପୋର୍ଟରେ କୁହାଯାଇଛି ଯେ 2023 ମସିହାରେ ବିଶ୍ୱର ସାମରିକ ଖର୍ଚ୍ଚ ଏକ ଦଶନ୍ଧି ମଧ୍ୟରେ ଦ୍ରୁତତମ ବୃଦ୍ଧି ଘଟିଛି ଏବଂ ଗତ ବର୍ଷ ଏହି ଖର୍ଚ୍ଚ 2 ଟ୍ରିଲିୟନ ଡଲାରରେ ପହଞ୍ଚିଛି। ସାମରିକ ଖର୍ଚ୍ଚର ଏହି ବୃଦ୍ଧି ବିଶ୍ୱର ଅନେକ ସ୍ଥାନରେ ଚାଲିଥିବା ଯୁଦ୍ଧ ଏବଂ ବିଶ୍ୱକୁ ପ୍ରଭାବିତ କରୁଥିବା ଭୌଗୋଳିକ ରାଜନୈତିକ ତିକ୍ତତା କାରଣରୁ ହୋଇଛି। 2009 ପରଠାରୁ ଏହା ପ୍ରଥମ ଥର ପାଇଁ ସମସ୍ତ ପାଞ୍ଚଟି ଭୌଗୋଳିକ ଅଞ୍ଚଳରେ ସାମରିକ ଖର୍ଚ୍ଚରେ ଏପରି ବୃଦ୍ଧି ଘଟିଛି। ନମ୍ବର 10, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା, ହେଲେ ତାତିରୁ ମିଳୁନି ତ୍ରାହି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିଲେ ମଧ୍ୟ ଅସହ୍ୟ ତାତିରୁ ତ୍ରାହି ମିଳିନି। ଆର୍ଦ୍ର ପାଣିପାଗ ଯୋଗୁଁ ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। କିଛି ସ୍ଥାନରେ ତାପମାତ୍ରା କମିଥିଲେ ମଧ୍ୟ ଆଜି ଚଳିତ ବର୍ଷର 43 ଡିଗ୍ରୀ ସହ ସର୍ବାଧିକ ତାପମାତ୍ରା ଭୁବନେଶ୍ୱରରେ ରେକର୍ଡ କରାଯାଇଛି। ସେହିପରି 17ଟି ସହରରେ ମଧ୍ୟ ତାପମାତ୍ରା ରେକର୍ଡ ହୋଇଛି। ସହରରେ ଦିନ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେଉଛି। ଏହା ସତ୍ତ୍ୱେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଉଷ୍ମ ଆର୍ଦ୍ର ପାଣିପାଗ ଯୋଗୁଁ ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ଯେଉଁ ସ୍ଥାନରେ ବର୍ଷା ହେଉଛି, ସେଠାରେ ତାପମାତ୍ରା କମିଛି, ଆଉ ଯେଉଁ ସ୍ଥାନରେ ବର୍ଷା ନାହିଁ, ସେଠାରେ ସ୍ଥିତି ସାଂଘାତିକ ହେଉଛି। ନମ୍ବର 11, ପଶ୍ଚିମବଙ୍ଗ ରାଜ୍ୟ ସରକାରଙ୍କ ଶିକ୍ଷକ ନିଯୁକ୍ତି ରଦ୍ଦ କଲେ କଲିକତା ହାଇକୋର୍ଟ। ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗ ସରକାରଙ୍କୁ ବଡ଼ ଝଟକା। 2016 ମସିହା ଶିକ୍ଷକ ନିଯୁକ୍ତିକୁ ରଦ୍ଦ କଲେ କଲିକତା ହାଇକୋର୍ଟ। କୋର୍ଟଙ୍କ ଫଇସଲା ପରେ ପ୍ରାୟ 24,000ରୁ ଅଧିକ ଶିକ୍ଷକ ଚାକିରି ଏଣିକି ଚାଲିଯିବ। ବୋଝ ପରି ନଳିତାବିଡ଼ା ପରି ଶିକ୍ଷକମାନେ ଗତ ବର୍ଷ 8 ବର୍ଷରେ ଯେଉଁ ଦରମା ପାଇଥିଲେ, ତାକୁ ଫେରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଘଟଣା ଉପରେ ପ୍ରତିକ୍ରିୟା ରଖିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିଜେପି ନେତାମାନେ ନ୍ୟାୟିକ ବ୍ୟବସ୍ଥା ଓ କୋର୍ଟଙ୍କ ରାୟକୁ ପ୍ରଭାବିତ କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ସେପଟେ ପ୍ରଦେଶ ବିଜେପି କୋର୍ଟଙ୍କ ଫଇସଲାକୁ ସ୍ୱାଗତ କରି କହିଛି, ଯୋଗ୍ୟ ଆଶାୟୀ ନ୍ୟାୟ ପାଇଛନ୍ତି। ଅନ୍ୟପଟେ ଯେଉଁ ଶିକ୍ଷକ ଚାକିରି ସଙ୍କଟରେ ପଡ଼ିଛି, ସେମାନଙ୍କୁ ଆଶ୍ୱାସନା ଦେଉଛନ୍ତି ମମତା। ନମ୍ବର 12, ଟି-20 ୱାର୍ଲଡ କପ୍ରୁ ବାଦ ପଡ଼ିବେ ହାର୍ଦ୍ଦିକ ପାଣ୍ଡ୍ୟା, ରାହୁଲଙ୍କୁ ବି ସୁଯୋଗ ଦେଇନପାରେ ବୋର୍ଡ। ଆସନ୍ତା ଜୁନରେ ହେବାକୁ ଥିବା ଟି-20 ବିଶ୍ୱକପ୍କୁ ଅପେକ୍ଷା କରି ରହିଛନ୍ତି ସମସ୍ତ କ୍ରିକେଟ ପ୍ରେମୀ। ତେବେ ମେ ମାସ 1 ତାରିଖ ସୁଦ୍ଧା ସମସ୍ତ ଦେଶକୁ ନିଜ ଦଳ ଘୋଷଣା କରିବାର ଶେଷ ତାରିଖ ଦିଆଯାଇଛି। ତେବେ ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଉପରେ ରହିଛି ସମସ୍ତଙ୍କ ନଜର। କାରଣ ଏଥିରେ ମଧ୍ୟ ବିଶ୍ୱକପ୍ ଜିତିବା ପାଇଁ ଭାରତ ପ୍ରଥମ ଦାବିଦାର ପାଲଟିଛି। ତେବେ ଟିମ୍ ଇଣ୍ଡିଆ ପାଇଁ ଭାରତ ପ୍ରାୟ 10 ଜଣଙ୍କ ନାମ ଏକ ପ୍ରକାର ନିଶ୍ଚିତ ହୋଇସାରିଛି। ତେଣୁ ବର୍ତ୍ତମାନ ମାତ୍ର ଦଳରେ ମାତ୍ର ପାଞ୍ଚଟି ସ୍ଥାନ ପାଇଁ କଡ଼ା ଟକ୍କର ଦେଖିବାକୁ ମିଳିଛି। ଏବେ ଶୁଣିବାକୁ ମିଳିଛି ଯେ ଦଳର ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କେଏଲ୍ ରାହୁଲ ବିଶ୍ୱକପ୍ ଦଳରୁ ବାଦ ପଡ଼ିପାରନ୍ତି। ନମ୍ବର 13, 147ରୁ 141 ପ୍ରାର୍ଥୀଙ୍କ ନାମ ଘୋଷଣା କଲା ବିଜେଡି, ବାକି 6 ଆସନକୁ ଚାହିଁ ରହିଛନ୍ତି ଅନେକ ଆଶାୟୀ।
ବିଜେଡି ଏପର୍ଯ୍ୟନ୍ତ 141 ବିଧାନସଭା ଆସନ ପାଇଁ ଟିକେଟ୍ ଘୋଷଣା କରିସାରିଛି। ଏବେ ବି ଛଅଟି ଆସନ ପାଇଁ ଟିକେଟ୍ ଘୋଷଣା ଝୁଲି ରହିଛି। ଖୋର୍ଦ୍ଧା, ବୋଲଗଡ଼, ବେଗୁନିଆ, ନୀଳଗିରି, ଭୋଗରାଇ, ଖଣ୍ଡପଡ଼ା ଓ କୋରେଇ ଆସନ ପାଇଁ ଟିକେଟ୍ ଘୋଷଣା ହୋଇନାହିଁ। ଏହି ଛଅଟି ଆସନ ବିଜେଡି ପାଇଁ ବେଶ ଗୁରୁତ୍ୱ ବହନ କରେ। ଖୋର୍ଦ୍ଧା ପାଇଁ କଂଗ୍ରେସ ସୋନାଲି ସାହୁଙ୍କୁ ପ୍ରାର୍ଥୀ କରିବା ବେଳେ ବିଜେଡି ଓ ବିଜେପି ଘୋଷଣା କରିନାହାନ୍ତି ପ୍ରାର୍ଥୀ। ସେହିପରି ବୋଲଗଡ଼, ବେଗୁନିଆ ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା କରିସାରିଛି କଂଗ୍ରେସ। ନୀଳଗିରି ଓ ଭୋଗରାଇ ପାଇଁ ମଧ୍ୟ ଉଭୟ ବିଜେଡି ଓ ବିଜେପି ସେମାନଙ୍କର ପ୍ରାର୍ଥୀ ଘୋଷଣା କରିନାହାନ୍ତି। ତେବେ ଏହି ଛଅଟି ଆସନ ପାଇଁ ବିଜେଡି କେବେ ପ୍ରାର୍ଥୀ ଘୋଷଣା କରୁଛୁ, ତା ଉପରେ ରହିଛି ସମସ୍ତଙ୍କର ନଜର। ନମ୍ବର 14, ରାହୁଲ ଗାନ୍ଧୀଙ୍କ ବିରୋଧରେ ନିର୍ବାଚନ ଆୟୋଗଙ୍କୁ ଫେରାଦ ଦେଲା ବିଜେପି, କଂଗ୍ରେସ ବି ଆଣିଲା ଅଭିଯୋଗ। ଲୋକସଭା ନିର୍ବାଚନକୁ ନେଇ ଦେଶର ରାଜନୈତିକ ମାହୋଲ ସରଗରମ ହୋଇଛି। ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟ ଜାରି ରହିଛି। ଏହି କ୍ରମରେ କଂଗ୍ରେସ ଏବଂ ବିଜେପି ଉଭୟ ନିଜ ନିଜ ଅଭିଯୋଗ ନେଇ ନିର୍ବାଚନ ଆୟୋଗଙ୍କ ନିକଟରେ ପହଞ୍ଚିଛନ୍ତି। ପ୍ରଥମେ କଂଗ୍ରେସ ପିଏମ୍ ମୋଦିଙ୍କ ବାଁସୱାଡ଼ାରେ ଦେଇଥିବା ବୟାନକୁ ନେଇ ନିର୍ବାଚନ ଆୟୋଗରେ ଅଭିଯୋଗ କରିଥିଲା। ଏହାପରେ ଏବେ ବିଜେପି ନିର୍ବାଚନ ଆୟୋଗକୁ ସମ୍ମୁଖରେ କଂଗ୍ରେସର ବିରୋଧରେ ଫେରାଦ ହୋଇଛି। ବିଜେପି ନେତା ରାହୁଲ ଗାନ୍ଧୀଙ୍କ ତରଫରୁ ଦିଆଯାଇଥିବା ବୟାନ ଏବଂ ଶବ୍ଦର ବ୍ୟବହାରକୁ ନେଇ ନିର୍ବାଚନ ଆୟୋଗଙ୍କ ସମ୍ମୁଖରେ ଆପତ୍ତି ଉଠାଇଛନ୍ତି। ବିଜେପି ନିର୍ବାଚନ ଆୟୋଗଙ୍କ ଅଭିମୁଖରେ ରାହୁଲ ଗାନ୍ଧୀଙ୍କ ଅଭ୍ୟାସଗତ ଅପରାଧୀ ବୋଲି କହିଛି। ନମ୍ବର 15, ବାଲାଷ୍ଟିକ୍ ମିସାଇଲ୍ ମାଡ଼ କଲା ଉତ୍ତର କୋରିଆ, ଜାପାନରେ ହାଇ ଆଲର୍ଟ ଜାରି। ଦକ୍ଷିଣ କୋରିଆର ପୂର୍ବ ଉପକୂଳରେ ଉତ୍ତର କୋରିଆର ମିସାଇଲ୍ ମାଡ଼ କରିବା ପରେ ଜାପାନରେ ହାଇ ଆଲର୍ଟ ଜାରି ହୋଇଛି। ଏପ୍ରିଲ 22 ଜାପାନର କୋଷ୍ଟଗାର୍ଡ ପକ୍ଷରୁ ଆଲର୍ଟ ଜାରି ହୋଇଥିବା ବେଳେ ଉତ୍ତର କୋରିଆ ପରମାଣୁ ଶକ୍ତି ସମ୍ପନ୍ନ ମିସାଇଲ୍ ମାଡ଼ କରିଥିବା ନେଇ ସୂଚନା ଦେଇଛି। ଜାପାନର ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ ବାହାରେ ଉତ୍ତର କୋରିଆର ମିସାଇଲ୍ ମାଡ଼ ହୋଇଥିବା ନେଇ ଏନ୍ଏଚ୍କେ ନ୍ୟୁଜ୍ରେ ଖବର ପ୍ରସାରିତ ହୋଇଛି। ସେପଟେ ଗତ ସପ୍ତାହରେ ଏକ ବଡ଼ ମିସାଇଲ୍ ପରୀକ୍ଷା କରିବ ବୋଲି କିମ୍ ଜଙ୍ଗ ଉନ୍ଙ୍କ ଉତ୍ତର କୋରିଆ ଘୋଷଣା କରିଥିଲା। ଉତ୍ତର କୋରିଆରେ ଏହି ମିସାଇଲ୍ ପରୀକ୍ଷାକୁ ବେଜିଂ ସହାୟତା କରୁଥିବା କୁହାଯାଉଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।